ଅଭାଗିନୀ ବିଷୋୟୀ, at Kalinganagar, Belungharu second line. ମୁଁ ଆଡ଼ଭୋକେଟ୍ ଅଛି, ଭଞ୍ଜନଗର ବାର ଆସୋସିଏସନର ଜଣେ ସଭ୍ୟ। ଗତ ରାତି ଠିକ୍ 9ଟା ଟାଇମ୍ରେ ଆମେ ଘରେ ଖାଇ ବସିଛୁ। ଖାଇ ବସିଥିବା ସମୟରେ ଆମ ଏଇଠି ଆମ ଘରକୁ 2-3 ଘର ଛାଡ଼ି ଗୋଟେ ପୁଅଟେ ଆସିଲା। ସିଏ ତାର ବନ୍ଧୁବାନ୍ଧବ କିଏ ଥିଲେ, ସେ ଟିଫିନ୍ ଧରିକି ସେପଟେ ଆମର ଫାଷ୍ଟ ଲାଇନ୍ ସେଠି ଟାୱାର ବାଟେ ଗଲା। ଟାୱାର ବାଟେ ଯିବା ସମୟରେ କ'ଣ କଲେ, 6-7 ଜଣ ଲୋକ କ'ଣ କରୁଛନ୍ତି, ସେଠି ମଦ ଖାଇକି ବସିଥିଲେ। ଠିକ୍ ଏଇ ଟାଇମ୍ରେ ସେ ଯିବା ସମୟରେ ତାକୁ ପଚାରିଲେ, "ଆରେ, ତୁ କ'ଣ ଧରିଛୁ?" ତାର ସେ ଯେଉଁ ଟିଫିନ୍ ବ୍ୟାଗ୍ଟା ଆଉ ତାର ମୋବାଇଲ ଆଉ 5, 6, 7 ହଜାର ଟଙ୍କା ବି ଧରିଥିଲେ। ତାପରେ ସେଟା ଛଡ଼େଇ ନେଲେ। ଛଡ଼େଇ ନେଲା ପରେ ଆକୁ ପାଟିତୁଣ୍ଡ କରିଛନ୍ତି, ଇଏ ଆକୁ ବାଡ଼ାବାଡ଼ି କରିଛନ୍ତି। ତାପରେ ଲାଷ୍ଟକୁ କହିଲେ, "ତୁ ମଦ ଡାକା।" ସିଏ କହିଲା ଯେ ନାଇଁ, ମୁଁ ତ ମଦ ଫଦ ପିଇବିନି, ମୁଁ କେମିତି ମଦ ପିଇବି? ସେମାନେ ସବୁ ବିଭିନ୍ନ ପ୍ରକାର ଅଭଦ୍ର ଭାଷା ଗାଲି ଗୁଳଜ କରିବାର ସିଏ ତାର ପ୍ରାଣ ରକ୍ଷା ଭୟରେ ସିଏ ସେ ଗଳିରୁ ଦୌଡ଼ିକି ଆସିଲା ଡାଇରେକ୍ଟ, ମାନେ ଆମ ଘର ସାମ୍ନା, ତାଙ୍କ ଘର ସେ ପାଣି ଫ୍ୟାକ୍ଟ୍ରି ବ୍ୟାକ୍ ସାଇଡ଼୍, ସେଠି ନ ଯାଇ ଡାଇରେକ୍ଟ ଆମ ଘର ପଟିଗତରୁ ସିଏ ଏଣ୍ଟ୍ରି କଲା।
ପ୍ରାଣ ବିକଳ।
ହଁ, ପ୍ରାଣ ବିକଳ, ମାନେ ଜୀବନ କାଳ ତାର ଇଏ ପ୍ରାଣ ବିକଳ ଏଣ୍ଟ୍ରି କରିବାରୁ ସିଏ ଆମେ ଘର ଭିତରେ ସବୁ କବାଟ ଫବାଟ ଦିଆହେଇଛି, କହିଲା, "ଦାଦା ମରିଗଲେ, ଦାଦା ମରିଗଲେ, ଦାଦା।" ବହୁତ ଜୋରରେ ଚିତ୍କାର କଲା। ତାପରେ ଆମେ ଆସି ଘରେ ଯେତେବେଳେ ଗ୍ରିଲ୍ କବାଟ ଖୋଲିଲୁ, ଦେଖିଲା ବେଳକୁ ଇଏ କ'ଣ କରିଛନ୍ତି, ତାକୁ ଲୋକ ଠେଙ୍ଗା ଠେଙ୍ଗା ଧରିକି ଆକୁ ଆଟାକ୍ କରିଛନ୍ତି। ଆଟାକ୍ ଇଏ ବୋଧେ ଗୋଟେ ଛୋଟ ଥିଲା, ମୁଁ କହିପାରିବିନି କାହାର ଶବ୍ଦ, ସେ ବହୁତ ଜୋର ଶବ୍ଦ। ତାପରେ ଆମେ ସମସ୍ତେ ଏଣ୍ଟର ଆମର ପଡ଼ିଶାର ସବୁ ଲୋକ ବାହାରେ କରିବାରୁ ସେମାନେ ପଳେଇଗଲେ। ହେଲା ପଳେଇଲା। ତାପରେ ଆମେ ସବୁ କଥାବାର୍ତ୍ତା, ତୋର କ'ଣ କରୁଛନ୍ତି, ମୋବାଇଲ ପଇସା, ମୁଁ କହିଲି ଗୋଟେ କାମ ଅଛି, ଥାନାରେ ଯାଇକି ଏଫଆଇଆର୍ ଦେ। ତା ମା କହିଲା, ଆଉ ଝିଅ ତମେ ଯାଅ। ହେଲା, ମୁଁ ଆଡ଼ଭୋକେଟ୍, ମୁଁ ଯିବି, ଅନ୍ୟାନ୍ୟ ସାହାଯ୍ୟ ମୁଁ ସବୁ କରିଦେବି। ସେମାନେ ତା ବାପା ମା ଆଉ ସେ ପୁଅ ତାଙ୍କ ଅଟୋରେ ଗଲେ ଥାନାକୁ। ଥାନାରୁ ଯିବା ମାନେ ଠିକ୍ 10-15 ମିନିଟ୍ ପରେ ସେମାନେ ପ୍ରାୟ 7-8 ଜଣ ପୁରା ଜୋର ପାଟିତୁଣ୍ଡ କରିକିରି କୌଶଳ, ମାନେ ଏମିତି ଅଭଦ୍ର ଭାଷାରେ କହିକି କୌଶଳ ତାକୁ ସାହାଯ୍ୟ କଲା ପରେ ଏଠି ଆମ ସାମ୍ନାରେ ଭାଇ ମୁଁ ସମସ୍ତେ ଠିଆ ହେଇଥିଲୁ, ତାକୁ ଆଟାକ୍ କଲେ। ଏଠି ବଡ଼ ବଡ଼ ଠେଙ୍ଗା, ଏତେ ବଡ଼ ଟେକା ଆମର ଏଠି ଥିଲା, ହେଲା ଠେଙ୍ଗା ଥିଲା ସେଠି, ତାକୁ ବହୁତ ଜୋର ପାଟି, ହଁ ସାହାଯ୍ୟ କରିତେ, ତୋତେ ଆଜି ମାରିଦେ, ତୋ ଫ୍ୟାମିଲି ସମସ୍ତଙ୍କୁ ମାରିଦେବି। ସେ ସେଠି ପଡ଼ିଗଲା। ପଡ଼ିଲା ପରେ ସେ ରକ୍ତାକ୍ତ ଅବସ୍ଥାରେ ପଡ଼ିଲା। ତାପରେ ଭାଉଜ ଏତେ ବଡ଼ ଠେଙ୍ଗା ଟେକା ପଡ଼ିବ, ଭାଉଜ ଆମର ଲଇଁକି ତାକୁ ସାହାଯ୍ୟ, ମୁଁ ତାକୁ ଭାଇକୁ ଟାଣିବୁ, ଆସେ ଘର ଭିତରେ ପଳେଇ ଆସେ, ଏତେ ଲୋକ ଆସିଲେ ଆମେ କରିବୁ। ସେ ଯେ କ'ଣ କଲେ, ଭାଉଜ ତାକୁ ଟାଣି ଟାଣି ଘର ଭିତରେ ନେଇକି ଗ୍ରିଲ୍ ଚାବି ପକେଇଦେଲେ। ଚାବି ପକା ଅବସ୍ଥାରେ ସେ ଆହୁରି କହିଲା, ହଉ ହଉ, ଆଜି ବା ତୁ ଚାବି ପକେଇଲେ, ତତେ ଆଜି ନହେଲେ କାଲି ନହେଲେ ଆମେ ତମ ଫ୍ୟାମିଲିରୁ ସମସ୍ତଙ୍କୁ ଜୀବନ ମାରିଦେବି, ରହ ରହ, ଆଜି ତ୍ରାହି ପକ, ସବୁବେଳେ ତ୍ରାହି ପକ, ଏମିତି ପାଟି କଲେ। ପାଟି ତାପରେ ଏଇ ସାହି ପଡ଼ିଶା କ'ଣ ଆଉ ବାହାରକୁ ବାହାରିବେ? ସେମାନେ ବି ତାଙ୍କୁ ଥ୍ରେଟେନ୍ ଦେଲେ, ଯିଏ ଯୋଉ ସେମାନଙ୍କୁ ଆମେ ମାରିବୁ, ଆଉ କିଏ ଇଏ କଲେନି। ତାପରେ ମୁଁ ଭଙ୍ଗା 2000 2ଟା ଗାଡ଼ି ଆମର ବାଇକ୍ ମାନେ ଇଏ ହେଇଛି, ହେଲା। ତାପରେ ଆଉ ସବୁ ଅନ୍ୟାନ୍ୟ ସବୁ ଆମର ହୋମ୍ ଆର୍ଟିକଲ୍ ଥିଲା। ଏଇଠି ଆମର ପାଇପ୍ ଇଏଟା ସପ୍ଲାଇ କଲା, ସେଇଟା ବି ଆମର ଭାଙ୍ଗି ଯାଇଛନ୍ତି। ଗ୍ରିଲ୍ ବି ଭଙ୍ଗା ହେଇଛି। ଘର ଭିତରେ ଏଇଠୁ ସେ ଯେଉଁ ବ୍ରିଜ୍ କାମ କରୁଛନ୍ତି, ଆମର ଡ୍ରେନ୍ କାମ କରୁଛନ୍ତି, ସେଠୁ କଂକ୍ରିଟ୍ ଗୁଡ଼ାକ ନେଇକରି ସେମିତି ଫୋପାଡ଼ିଛନ୍ତି। ଆମ ଘର ଭିତରେ ଏଣ୍ଟ୍ରି କରିକି ଆମର ଭିତରେ ବି ପଡ଼ିଛି, ଘର ଭିତରେ ବି ଆମର ପଡ଼ିଛି। ବର୍ତ୍ତମାନ ବି ସେ ଇଏ ଅବସ୍ଥା।
ତ ବର୍ତ୍ତମାନ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ହଁ, ବର୍ତ୍ତମାନ କ'ଣ ପଦକ୍ଷେପ ନେଇଛୁ, ତାପରେ ମୁଁ ରାତିରେ ଏସବୁ ଜିନିଷ ସରିଲା ପରେ ପୋଲିସକୁ ଫୋନ୍ କରାହେଲା। ପୋଲିସ ଆସିଥିଲେ। ଆସିଲା ପରେ ଲାଷ୍ଟ ମୁଁ କ'ଣ ଯାଇକି ଏଫଆଇଆର୍ ଦେଇଛି।
କ'ଣ କ'ଣ ଘରେ ଆପଣଙ୍କର ମାଡ଼ ହେଇଛି କାହା କାହା?
ହଁ, ଘରେ ମାଡ଼ ହେଇଛି। ମୋ ଭାଇକୁ ମାଡ଼ ହେଇଛି। ଏଇଟା କାନ୍ଧରେ ଏଇଟା ଫ୍ରାକ୍ଚର ହେଇଛି, ପୁରା ରକ୍ତ ଇଏ ବାହାରିଛି। ତାପରେ ଭାଉଜକୁ ଆମର ଏଇ ଅଣ୍ଟା ସାଇଡ଼୍ ଏଇଟା ସବୁ ହେଇଛି। ପେଟ ତଳେ ସେ ଯେଉଁ ଟେକା ଫୋପାଡ଼ି ଦେଲେ, ଏଇ ପୋର୍ସନ୍ ତାକୁ ଜୋର ପେନ୍ ହେଉଛି, ହେଲା ପେନ୍ ହେଉଛି, ସେ ବି ନିଶ୍ୱାସ ପ୍ରଶ୍ୱାସ ଏବେ ନେଇପାରୁନି। ମୋର ହାତ ମାଡ଼ ହେଇଛି ଆଉ ଆଣ୍ଠୁଟା ମାନେ ଲେଫ୍ଟ ସାଇଡ଼୍ର ଆଣ୍ଠୁ ତଳେ ସେଇଟା ବି ମାଡ଼ ହେଇଛି, ବି ଚାଲିପାରିବୁନି, ପୁରା ଫୁଲିକି ଅଛି। କ'ଣ ବୋଧେ ହେଇଥିବ ମୁଁ କହିପାରିବିନି। ତାପରେ ହଁ, ଭାଇର ହାତ ଭାଙ୍ଗିଛି।
ଭାଇଙ୍କର ହାତ ଭାଙ୍ଗି?
ହାତ ଭାଙ୍ଗି ଏଇଟା ହାତ ନୁହଁ, ଭାଇଙ୍କର ଏଇ ସୋଲ୍ଡର ଏଇଟା କ୍ରାକ୍ ଟିକେ ହେଇଯାଇଛି। ତାପରେ ଏଇ ସମୟରେ କ'ଣ ହେଇଛି, ଏମାନେ ଯେତେବେଳେ ଗଲା ସମୟରେ ସେଠୁ ଆମର ସିଏସ୍, ଆମର ରିଟାୟାର୍ଡ ସିଏସ୍ ରାଜେନ୍ଦ୍ର ପଣ୍ଡା ସେଠି କହିଲେ, ତମେ କାହିଁକି ପାଟିତୁଣ୍ଡ କରୁଛ ବୋଲି କହିବାରୁ, ହଁ କରୁଛ କହିକିରି ତାଙ୍କୁ ବି ତଳେ ପକେଇ ବାଡ଼େଇଛନ୍ତି। ତାଙ୍କର ବି ହାତ ଫ୍ରାକ୍ଚର ହେଇଛି। ହେଲା, ଫ୍ରାକ୍ଚର ହେଇଛି। ତାପରେ ଇଏ ଆମର ପୋଲିସ ଆସିଛନ୍ତି, ସେମାନେ ତାଙ୍କ ଇଏରେ ପଳେଇ ଯାଇଛନ୍ତି। ମୁଁ ଥାନାରେ ବି ଏଫଆଇଆର୍ ଦେଇଛି।
ତ କ'ଣ କହିବେ ପୋଲିସର ଯୋଉ ପ୍ରକାର ଭାବେ?
ହଁ, ପୋଲିସର ଯେଉଁ ପ୍ରକାର ମାନେ ସକ୍ରିୟତା ସେଠି ଏବେ ପର୍ଯ୍ୟନ୍ତ ଆମେ ଦେଲୁଣି ଏଫଆଇଆର୍, ଆଜି ପର୍ଯ୍ୟନ୍ତ ଏଇଠି ତଥାପି ଆମର 10-12 ଘଣ୍ଟା, 10-12 ଘଣ୍ଟା ସମୟ ହେବ, ଏ ପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନାହାନ୍ତି କି ସେ ଏକ୍ୟୁଜ୍କୁ କିଛି ମାନେ ଖୋଜୁନାହାନ୍ତି କି କାହାକୁ ବି ଜଣଙ୍କୁ ବି ଗୋଟେ ଆରେଷ୍ଟ କରିନାହାନ୍ତି।
ଆପଣ ଏଫଆଇଆର ରିପୋର୍ଟ ପାଇଲେଣି?
ନା, ମୁଁ ଏଫଆଇଆର୍ ରିପୋର୍ଟ ପାଇନି। ତାପରେ ମୁଁ ଏଠି ଗଲା ପରେ ମୋର ବାରକୁ ଯାଇଲି। ବାର ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତ ବାର ମେମ୍ବର ସମସ୍ତଙ୍କୁ ମୁଁ ଜଣେଇଛି। ଆମର 3ଟା କି 2ଟା ଭିତରେ ଆମର ମିଟିଂ ହେବ। ତାପରେ ମୋତେ, ହଁ ସରି, ଆଉ ଗୋଟେ କଥା, ଆମ ସକାଳେ ଆମର ବାର ପ୍ରେସିଡେଣ୍ଟ ଆମ ଘରକୁ ଆସିଥିଲେ। ତାପରେ ଆମର।
IIC ମଧ୍ୟ ଆମ ଘରୁ ଆସିଥିଲେ। ମୋତେ ପଚାରିଲେ, ମ୍ୟାଡ଼ାମ୍, ଆପଣ ସମସ୍ତେ ଏମିତି ଦେଖିଲେ, ଏନକ୍ୱାରି କଲେ, ଘର ଭିତରେ ସବୁ ଏଣ୍ଟାୟାର ପୁରା ସର୍ଚ୍ଚ ଦେଖିଲେ। ତାପରେ କହିଲେ, ଆଉ ଆପଣ ମ୍ୟାଡ଼ାମ୍ ମେଡ଼ିକାଲ ଟ୍ରିଟମେଣ୍ଟ? ନା ନାଇଁ ସାର୍, ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଇନାହାନ୍ତି। କିଏ କିଏ ହେଇଛନ୍ତି? ନା, ଭାଇ ମୁଁ ହେଇଛି, ରାତିରେ ହେଇଗଲି। ଆଉ ନା, ଗୋଟେ କାମ କରନ୍ତୁ, ଆପଣ ଇମିଡ଼ିଏଟ୍ ଯାଇକରି ମେଡ଼ିକାଲ ଟ୍ରିଟମେଣ୍ଟ ହେଇଯାଆନ୍ତୁ। ଟ୍ରିଟମେଣ୍ଟ ଯାହାକୁ ମାଡ଼ ହେଇଛି ଆପଣ ତାଙ୍କୁ ଥାନାକୁ ପଠାଇ ଦିଅନ୍ତୁ, ମୁଁ ତାଙ୍କ ସହିତ କଥା ହେବି।